ଅଧାରେ ଅଟକିଥିବା କଟକ ଶିଖରପୁର ଅଣ୍ଡରପାସର ନିର୍ମାଣ କାମ ପୁଣି ଆରମ୍ଭ ହୋଇଛି। ତା ସହିତ ଆରମ୍ଭ ହୋଇଛି ଜାତୀୟ ରାଜପଥର ଆପ୍ରୋଚ୍ ରୋଡ୍ କାମ। ଏନେଇ ତଥ୍ୟଭିତ୍ତିକ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି NHAI ଏବଂ ଆରମ୍ଭ ହୋଇଛି ନିର୍ମାଣ କାମ।
କେବେ ମରଣ ଯନ୍ତା ପାଲଟିଥିବା ଶିଖରପୁର ଅଣ୍ଡରପାସ ଏବେ ନୂଆ ରୂପ ନେବାକୁ ଯାଉଛି। ଅଟକି ରହିଥିବା କାମକୁ ଚୂଡ଼ାନ୍ତ ରୂପ ଦେଉଛି NHAI। ଅବଶ୍ୟ ଏହାର ଶ୍ରେୟ ଯିବ କଟକ ଶିଖରପୁର ଅଞ୍ଚଳ ବାସିନ୍ଦାମାନଙ୍କୁ, କାରଣ ଗତ 17 ତାରିଖରେ ଏ ସମ୍ପର୍କରେ ତଥ୍ୟଭିତ୍ତିକ ଖବର ପ୍ରକାଶ କରିଥିଲା ନ୍ୟୁଜ୍ 7। ଆମ ଜରିଆରେ ସ୍ଥାନୀୟ ବାସିନ୍ଦା ନିଜ ସମସ୍ୟା ବଖାଣିଥିଲେ, ଆଉ ତାପରେ କ୍ରିୟାଶୀଳ ହୋଇଛି ସରକାରୀ କଳ ଏବଂ ଆରମ୍ଭ ହୋଇଛି ନିର୍ମାଣ କାମ।
ଆମେ ଚାହିଁଥିଲୁ ଅଣ୍ଡରପାସ୍ ରାସ୍ତା କମ୍ପ୍ଲିଟ୍ ହେବା ପରେ ଖୋଲାଯାଉ, କିନ୍ତୁ ସେମାନେ ପ୍ରଶାସନକୁ ଆଖି ଆଗରେ ରଖି ଏଇଟା ଖୋଲିଦେଲେ। ଖୋଲିବା ପରେ ପରେ 4-5ଟି ଆକ୍ସିଡେଣ୍ଟ ହେଲା, ଯାହାଫଳରେ ତାକୁ ବନ୍ଦ କରିବା ପାଇଁ ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ପ୍ରଶାସନ ଚାପ ପଡ଼ିବା ଦ୍ୱାରା ଇଏ ପୁନଶ୍ଚ ପୁଣି ଖୋଲା ହେଇ ରାସ୍ତା ଓପନ୍ ନ ହୋଇ ଅଣ୍ଡରପାସକୁ ଖୋଲି ଦିଆଯାଇଛି। ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ।
ଏଠି ନୀତିଦିନ ଗୋଟେ ଦୁର୍ଘଟଣା ହେବାଟା ଗୋଟେ ସାଧାରଣ କଥା ପାଲଟିଗଲାଣି। ପ୍ରତ୍ୟେକ ଦିନ ସିଆଡ଼ୁ ଆସୁଥିବା ମୋଟର ସାଇକେଲ, କାର୍ ଆଦି ପିଟି ହେଇଯାଉଛନ୍ତି ଏବଂ ନିଜ ନିଜ ଭିତରେ ପିଟାପିଟି ହେଇକି ଅନେକ ଗୁଡ଼ାଏ ଜୀବନ ଏବଂ ଧନର କ୍ଷୟକ୍ଷତି ମଧ୍ୟ ହେଇସାରିଲାଣି।
ଏହି ଅଣ୍ଡରପାସ୍ ସହିତ ଜାତୀୟ ରାଜପଥରେ ନିର୍ମାଣ ହେଉଛି ଓଭରବ୍ରିଜ୍, ଯାହାର ଗୋଟିଏ ପାର୍ଶ୍ୱ ବ୍ୟବହୃତ ହେଉଥିବା ବେଳେ ଅପର ପାର୍ଶ୍ୱ ନିର୍ମାଣ କାମ ଅଟକି ରହିଥିଲା। ଚିନ୍ତାର କଥା ହେଲା, ନିର୍ମାଣ ସ୍ଥଳରେ ସଡ଼କ ସୁରକ୍ଷା ସମ୍ପର୍କିତ କୌଣସି ସୂଚନା ନଥିବାରୁ ଦୈନିକ ଦୁର୍ଘଟଣା ଘଟୁଥିଲା। ତେବେ ଜାତୀୟ ରାଜପଥର ଆପ୍ରୋଚ୍ ରୋଡ୍ କାମ ଆରମ୍ଭ ହେବା ସହିତ ଓଭରବ୍ରିଜ୍ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ସ୍ଥାନୀୟ ଲୋକେ ଅନେକାଂଶରେ ଖୁସି ପ୍ରକଟ କରିଛନ୍ତି।
ଆଜ୍ଞା, ଭଲ କାମ ଜଲ୍ଦି ହେଲେ ଆମେ ଜଲ୍ଦି ଟିକେ ଲୋକ ବି ଯିବା ଆସିବା ସୁବିଧା ହେବ, ଇଏ ହେବ। ଆମର ଅସୁବିଧା ହେଉଛି, ଆମେ ବି ଯାଇପାରୁନୁ, ବୁଲି ବୁଲି ଗଣ୍ଡରପୁରରେ ଯାଇକି ବୁଲିକି ଆଉଛୁ, କାଳିଆବୋଦ ଆଡ଼େ ବୁଲିକି ଆଉଛୁ, ବହୁତ ସମ୍ମୁଖୀନ ହେଉଛୁ।
ଆଗରୁ ବହୁତ ଅସୁବିଧା ହେଉଥିଲା, କାମଟା ବନ୍ଦ ହେଇଥିଲା, ବର୍ଷା ଯୋଗୁଁ କାମ ବନ୍ଦ ହେଇଥିଲା। କହୁଛନ୍ତି କାମ ଶୀଘ୍ର ସରିଯିବ, ଆଜି ଢଳେଇ ପକାଉଛନ୍ତି। ଆଉ ସେଇ ନେଇ ସମସ୍ତେ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଆଜି କାମ ହେଇଗଲେ ସମସ୍ତେ ଖୁସି ହେବେ, ଆଉ ଯିବା ଆସିବା ଆରାମରେ କରିହେବ, ଅବିକା କରିହେଉନଥିଲା।
ଆଗରୁ ଉପର କାମ କେବଳ ହେଉଥିଲା, ତଳ କାମ କିଛି ହେଉନଥିଲା। ରାସ୍ତା ବହୁତ ଖରାପ ଥିଲା, ବହୁତ ଆକ୍ସିଡେଣ୍ଟ ହେଉଥିଲା। ବର୍ତ୍ତମାନ ତଳ କାମ ଷ୍ଟାର୍ଟ ହେଲାଣି, ଆଉ ଯାଇକି ଭଲ ଉନ୍ନତି ଅବସ୍ଥାକୁ ଆସିଲାଣି। ଆଉ ଶୀଘ୍ର ସାରେ ଚାଲିଛି କାମ ତ ସବୁଦିନ ପ୍ରାୟ ଦେଖୁଛୁ ଆମେ, ସବୁବେଳେ କାମ ଚାଲିଛି ଆଉ ପ୍ରାୟ।
ଅବଶ୍ୟ ଡେରି ହେଲା, କିନ୍ତୁ ଡେରିରେ ବି ସରକାରୀ କଳର ନିଦ ଭାଙ୍ଗିଲା। କଟକର ଶିଖରପୁର ଅଣ୍ଡରପାସ୍ ଏହାରି ଉପରେ ସପ୍ତାହ ତଳେ ତଥ୍ୟଭିତ୍ତିକ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଲୋକମାନଙ୍କର ଯେଉଁ ଯମଯନ୍ତ୍ରଣାକୁ ସାମ୍ନାକୁ ଆଣିଥିଲା ନ୍ୟୁଜ୍ 7। ଡେରିରେ ହେଉ ପଛେ NHAI କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିଛି, ଆଉ ବର୍ଷା ଟିକିଏ ଛାଡ଼ିବା ପରେ ଆରମ୍ଭ ହୋଇଯାଇଛି ନିର୍ମାଣ କାମ। ଇଏ ସେଇ ନିର୍ଦ୍ଦିଷ୍ଟ ସ୍ଥାନ ଯାହାକୁ କୁହାଯାଉଛି ଶିଖରପୁରର ଅଣ୍ଡରପାସ୍, ଯାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷମାନେ ବହୁତ ଡେରି କରିଦେଇଥିଲେ। ପରିଣାମ ସ୍ୱରୂପ ମହାନଦୀ ବିହାର, ଶିଖରପୁର, ଗଣ୍ଡରପୁର ଆଉ ଆଖପାଖ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଡେରି ହେଉ ପଛେ କାମ ଆରମ୍ଭ ହୋଇଛି। ଆମେ ଅତି କମ୍ରେ ଆଶା କରିବା ଯେ ନିର୍ଦ୍ଦିଷ୍ଟ ଅବଧି ଭିତରେ ଏ ନିର୍ମାଣ କାର୍ଯ୍ୟ ଶେଷ ହେବ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।